ଗାଈ ଖାଉନାହିଁ ତୋରାଣି କୁଣ୍ଡା।
ବାବା କଣ ଗାଈ ଗୋରୁଙ୍କୁ କୁଣ୍ଡା ତୋରାଣି ଖୋଇବେ?
ବାବା ହଉଛନ୍ତି ମହାନ। 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାଲ ମାଣ୍ଡା।
ସ୍କୁଲ ଚଟକୁ ସ୍କୁଲ ଅଣ୍ଡା ଖାଇକି ପାଡ଼ିଏ ବାବା।
ମହାନ ମାଣ୍ଡା। ପାଞ୍ଚ ପାନକୁ 50 ଗୁଆ, ଏ ବାବା ପାଖରେ ଶୋଇଲେ ହବ ହଜାରେ ଛୁଆ।
ବାବା,
ବାପା, ମୋ ସ୍ତ୍ରୀର ହଉନି।
ବାବା କରିଦେବେ।
କଣ?
ସମସ୍ୟାର ସମାଧାନ।
ଓହୋ, ମୁଁ ଭାବିଲି ସେଇଟା।
କଣ କହିଲ?
ନା, ସେଇଟା ନୁହେଁ, ବାପାଙ୍କର ମନ୍ତ୍ର ତନ୍ତ୍ର।
ବାବା, କିଛି ଗୋଟେ କରନ୍ତୁ, ମୋର ପିଲାପିଲି କିଛି ହଉନି। ଏଥର ଯେମିତି କିଛି ଗୋଟେ ହବ।
ତୁ କିଛି ବ୍ୟସ୍ତ ହନା, ଏଥିରେ ମନ୍ତ୍ର ତନ୍ତ୍ର ଚାଲିଲେ ତୋର ଏତେ ପିଲା ହବ, ତୁ ଗଣି ପାରିବୁନି।
ବାପା କଣ ମେସିନ୍? ମତେ ଲାଗୁଛି ମନ୍ତ୍ର ତନ୍ତ୍ର କାମ। ଏଇ, ତମେ ଭିତରକୁ ଯାଅ, ଆମର ପିଲାପିଲି ଦରକାର।
ତମ ସ୍ତ୍ରୀ ଏବେ ବାବାଙ୍କ ସହିତ ଇଂଲିଶ ଡ୍ୟାନ୍ସ କରୁଥିବ। ବାହାରେ ଅପେକ୍ଷା କର, ଏଥର ନିଶ୍ଚିତ ହବ।
ଚୁପଚାପ ହେଇ ବସିଲେ ଭାବିଛୁ କଣ ମୁଁ ତତେ ଛାଡ଼ିଦେବି? ଆଜି ତତେ ମୋ କଥାର ଜବାବ ଦେବାକୁ ପଡିବ। ଏ ତୁ କଥା ଆସିକି ଓହ୍ଲେଇଯିବ। ତୁ ପା କୁଆଡେ 16 ସହସ୍ର ଗୋପୀଙ୍କ ସହିତ ରାସଲୀଳା କରିଥିଲୁ। ଲେ, ମାତ୍ର ଗୋଟାଏ ଥିଲା, ତାକୁ ବି ତୁ ନେଇଗଲୁ। ତୋ ଦୁଆରକୁ ମୁଁ କେବେ ବି ଆସିବିନି। ସମସ୍ତଙ୍କୁ କହି ବୁଲିବି ତୁ ଗୋଟେ ମିଛୁଆ, ଠକ, ଠାକୁର। ଯିବା ପୂର୍ବରୁ ମୋର ଗୋଟେ ଶେଷ ଡାଇଲଗ ଶୁଣି ରଖିଥା। ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ମରିଯିବି ପଛେ, ବଟ୍ କେବେ ଆସିବିନି ତୋର ଦ୍ୱାର ଦ୍ୱାର ଦ୍ୱାର। ତୁ ଏଠି କାହିଁକି ଆସିଛୁ? ବାନୁଆ ଭାଇ ତୋର କିଏ? ବାନୁଆ ପାଖରେ ତୋର କି କାମ? ତୋ ଅଧିକାର ତୁ ମତେ ବାନୁଆ ଭାଇ ବୋଲି ଡାକୁଛୁ? ତତେ